ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶୁକ୍ରବାର ପୂର୍ବାହ୍ନ 10 ଘଟିକା ସମୟରେ ସ୍ଥାନୀୟ ପଠାଣି ସାମନ୍ତ କଲ୍ୟାଣୀ ମଣ୍ଡପ ପରିସରରେ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ସହର ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଭୂମିହୀନ ବସ୍ତିବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ପ୍ରଦାନ ସହ ସମସ୍ତ ଆନୁଷଙ୍ଗିକ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାର ମହତ ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ସୂଚନା ପ୍ରଦାନ କରିଥିଲେ। ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ରଘୁନାଥ ସେଠୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳର 9ଟି ବସ୍ତିରେ ସର୍ବମୋଟ 361 ଗୋଟି ଭୂମିହୀନ ପରିବାର ବସବାସ କରୁଥିବାରୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏନ୍ଏସି କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଆଜିର ଜାଗା ସମ୍ପର୍କ କାର୍ଯ୍ୟକ୍ରମ ସମ୍ପର୍କରେ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଉପାଧ୍ୟକ୍ଷ, 1 ନମ୍ବର ୱାର୍ଡ କାଉନସିଲର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ମିହିର କୁମାର ମିଶ୍ର, ଭାଇସ୍ ଚେୟାରପର୍ସନ, ଖଣ୍ଡପଡ଼ା ଏନ୍ଏସି।
ଆଚ୍ଛା, ଆଜି ତ ଜାଗା ମିଶନ କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଛି, ତାର ଟ୍ରେନିଂ କାର୍ଯ୍ୟକ୍ରମ ଗୋଟେ, ସେଥିରେ କାହିଁ ଆମେ ଉପାଧ୍ୟକ୍ଷଙ୍କୁ ଦେଖିପାରିଲୁନି?
ଆପଣ କହୁଛନ୍ତି ଜାଗା ମିଶନ ଯେଉଁ ଦକ୍ଷତା କାର୍ଯ୍ୟକ୍ରମ ଚାଲିଛି, ମୁଁ ଜାଣିନାହିଁ। ମୁଁ ଭାଇସ୍ ଚେୟାରପର୍ସନ ଖଣ୍ଡ ସକାଳୁ ବି ଏନ୍ଏସି ଅଫିସରେ ଅଛି, ସକାଳ 7ଟାରୁ ବସିଛି। ମୋତେ ଏ ବିଷୟରେ ଏକ୍ଜିକ୍ୟୁଟିଭ ଅଫିସର କିଛି ଜଣେଇନାହାନ୍ତି ବା ଚେୟାରପର୍ସନ ବି କିଛି ତରଫରୁ, ତାଙ୍କ ତରଫରୁ ମୁଁ କିଛି ଖବର ପାଇନାହିଁ ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲି।
ଆଚ୍ଛା, ଆମେ ଦେଖିଲୁ 12 ନମ୍ବର ୱାର୍ଡ଼ କାଉନସିଲର ମଧ୍ୟ ଯାଇଛନ୍ତି।
ହଁ।
କାହିଁ ଆପଣ ଗଲେନି?
ନାଇଁ, 12 ନମ୍ବର ୱାର୍ଡ଼ କାଉନସିଲର ଯାଇଥାଇ ପାରନ୍ତି, ମୁଁ ତ ଦେଖିନି, ଜାଣିନି। ଆପଣମାନଙ୍କ ଠାରୁ ବା ମିଡ଼ିଆରୁ ଆପଣମାନଙ୍କ ଠାରୁ ଶୁଣୁଛି ଯେ ଆଜି କାର୍ଯ୍ୟକ୍ରମ ଥିଲା। 12 ନମ୍ବର ୱାର୍ଡ଼ କାଉନସିଲରଙ୍କୁ ଯଦି ସେମାନେ ଇନଭାଇଟ୍ କରିଥିବେ, ସେ ଯାଇଥିବେ। ମୋତେ ସେମିତି କିଛି କାର୍ଯ୍ୟକ୍ରମ ପାଇଁ ନା ଏକ୍ଜିକ୍ୟୁଟିଭ ଅଫିସର ନା ଚେୟାରପର୍ସନ କେହି ଜଣାଇ ନାହାନ୍ତି। ମୁଁ ଟୋଟାଲି ଉପରେ ଅନନୋନ୍। ତେଣୁ ମୁଁ କେମିତି ଯିବି? ମୁଁ ତ ଜାଣିନି କାର୍ଯ୍ୟକ୍ରମ ଚାଲିଛି ବୋଲି। ଆଉ ସକାଳ 7ଟାରୁ ଏନ୍ଏସି ଅଫିସରେ ବସିଛି, ବର୍ତ୍ତମାନ ଯାଇ ବି ଏଠି ବାଇଟ୍ ଦେଉଛି ଆପଣଙ୍କ ସମ୍ମୁଖରେ। ତେଣୁ ମୁଁ ଜାଣିନି। ଆଉ 12 ନମ୍ବର କାଉନସିଲର ଯଦି ଯାଇଥିବେ, ତାଙ୍କୁ ହୁଏତ ବ୍ୟକ୍ତିଗତ ଭାବରେ ଇନଭାଇଟ୍ କରିଥିବେ, ତେଣୁ ସେ ଯାଇଥାଇ ପାରନ୍ତି।
ତ ଏନେଇ ମିଡ଼ିଆରେ କ'ଣ ରଖିବେ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ ଆଜ୍ଞା, ପ୍ରତିକ୍ରିୟା ଲୋକମାନେ ଭୋଟ ଦେଇ ନିର୍ବାଚିତ କରିଛନ୍ତି, କାଉନସିଲର ଭାବରେ ନିର୍ବାଚିତ କରିଛନ୍ତି, ତାପରେ ସିନା ଭାଇସ୍ ଚେୟାରପର୍ସନ ହେଇଛି। ଆମେ ଖଣ୍ଡପଡ଼ାର ବିକାଶ ପାଇଁ ଆସିଛୁ, ଲୋକମାନଙ୍କର କାମ କରିବା ପାଇଁ ଆସିଛୁ। ତେଣୁ ଏଠି council body, chairperson, executive officer ତିନି ଜଣ ଭିତରେ କୋଅର୍ଡିନେସନ ରହିଲେ ହିଁ ଖଣ୍ଡପଡ଼ା ବିକାଶ ହେବ। କିନ୍ତୁ ମୁଁ ଯେତିକି ଫିଲ୍ କରୁଛି, ଏଠି ବୋଧହୁଏ ଏକ୍ଜିକ୍ୟୁଟିଭ ଅଫିସର ଟିକେ କୋଅର୍ଡିନେସନ ରଖିପାରୁନାହାନ୍ତି। ଚେୟାରପର୍ସନ ଆଉ କାଉନସିଲ ବଡି ବା ଭାଇସ୍ ଚେୟାରପର୍ସନ ଭିତରେ କୋଅର୍ଡିନେସନ ରକ୍ଷା କରିପାରୁନାହାନ୍ତି ବୋଲି ମୁଁ ଫିଲ୍ କରୁଛି। ସେଥିପାଇଁ ବୋଧେ ଏସବୁ ଡିଷ୍ଟର୍ବାନ୍ସ ଗୁଡ଼ା ହେଉଛି। କାରଣ ଭାଇସ୍ ଚେୟାରପର୍ସନକୁ କୌଣସି ଜିନିଷ ଜଣା ହେଉନି, ମାନେ କ'ଣ, ମାନେ ଜାଣି ଶୁଣିକି ଇଗ୍ନୋର କରାହେଉଛି। ମୁଁ ସକାଳୁ ଗୋଟେ ବିଲ୍ ମାଗିଲି, ଏଇ ଫାଇଲଟା ଟିକେ ମୁଁ ଦେଖିବାକୁ ଚାହୁଁଛି, କିନ୍ତୁ ସିଏ ଇନଡାଇରେକ୍ଟଲି ସେ କଥାକୁ ଆଭଏଡ଼ କରିକି ବି ଚାଲିଲେ। ତେଣୁ ଗୋଟେ ଡେଭଲପମେଣ୍ଟ ୱାର୍କସରେ ଯଦି ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ, ସେ ଜିନିଷକୁ ସେ ଆଭଏଡ଼ କରିବେ। ଆମେ କେତେ ଦିନ ଆସିକି ବସିବୁ, କେତେ ଥର ଆପଣ ପଚାରିବୁ ଏକ୍ଜିକ୍ୟୁଟିଭ ଯେ ଏଇ ଜିନିଷ ଜଣାନ୍ତୁ, ଏଇ ଜିନିଷ ଦେଖାନ୍ତୁ? ବା ପ୍ରତ୍ୟେକ ଥର ତ ରିଟିନ୍ ଆମେ କହିବୁନି ଯେ ଲିଖିତ ଜଣେଇବୁ ଯେ ଆପଣ ଦିଅ ବୋଲି, ସେଇଟା ସମ୍ଭବ ନୁହଁ। ତେଣୁ ଏଇଟା ଆପଣମାନେ ମିଡ଼ିଆ ପର୍ସନ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନେ ଏଇ ଜିନିଷଟା ହୃଦବୋଧ କରନ୍ତୁ। ଆଉ ଯେଉଁମାନେ କହୁଛନ୍ତି ଯେ BJD councillor BJD vice chairman development ଚାହୁଁନାହାନ୍ତି, ସେଇଟା ମିଛ କଥା। BJD councillor, BJD vice chairman person ସବୁବେଳେ, ମୁଁ ଭାଇସ୍ ଚେୟାରପର୍ସନ ଖଣ୍ଡପଡ଼ା ଏନ୍ଏସିର, ବିଜେଡ଼ିର ନୁହଁ। ବିଜେଡ଼ି ଦଳରୁ ଇଲେକ୍ଟେଡ୍ ହେଇଥାଇପାରେ କାଉନସିଲର ହିସାବରେ। ତେଣୁ ଡେଭଲପ ବିକାଶ କେମିତି ହେବ ଆମେ ଚାହୁଁଛୁ, ସେଥିପାଇଁ ତ ଏଠି ଆସିକି ବସିଛୁ। କିନ୍ତୁ ଆମେ ଜାଣିନୁ ଯେହେତୁ ଆମେ କେମିତି ଯିବୁ, ସହଯୋଗ କେମିତି କରିବୁ? ଆମେ ଟୋଟାଲ ଅନନୋନ୍ ଉପରେ ଆଜି ଦକ୍ଷତା କାର୍ଯ୍ୟକ୍ରମ ଚାଲିଛି ବୋଲି।
ପରିଚୟ, ମୁଁ ସରୋଜ କୁମାର ପ୍ରଧାନ, 1 ନମ୍ବର ୱାର୍ଡ଼ର କାଉନସିଲର।
ଆଚ୍ଛା, ଆଜି ଯେଉଁ ଜାଗା ମିଶନ କାର୍ଯ୍ୟକ୍ରମ ସେପଟେ ଚାଲିଛି, ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ପାଇଁ ଆପଣଙ୍କୁ ଆମେ ଆପଣ ଯାଇନାହାନ୍ତି ସ୍ୱାଧୀନ ପ୍ରାର୍ଥୀ ହିସାବରେ?
ଦେଖନ୍ତୁ, ମୁଁ 1 ନମ୍ବର ୱାର୍ଡ଼ କାଉନସିଲର। ମୁଁ 1 ନମ୍ବର ୱାର୍ଡ଼ କାଉନସିଲର ହିସାବରେ ମୋ ୱାର୍ଡ଼ର ଲୋକ ସେଠିକି ଯାଇଛନ୍ତି। ମୋତେ ଭର୍ବାଲି ଇଓ ସାର୍ଙ୍କର ମୋର ପର୍ସନାଲି ଇଏ, ମୋତେ ଇଓ ସାର୍ ବି ନିଜେ କହିଛନ୍ତି, ଆପଣ ବାବୁ, ଆପଣ ସେଠିକି ଯିବେ। ଯେହେତୁ ଏଠି ଚିଠି ଫିଠି କିଛି ନ ହେଇଛି, ଆମକୁ ନ ଯାଇଛି, ଆମେ ସେଇଥିପାଇଁ ଏଠି ଯିବାକୁ ଆମକୁ ନିଜକୁ ଗୋଟେ ସଙ୍କୋଚ ଲାଗୁଛି। କାହିଁକି ନା ଏଇଠି ନା ଗଲେ ଆମକୁ ସମ୍ମାନ ମିଳିବନି, ଆମେ ସେଇ ଜିନିଷରେ ଜାଣିଛୁ। ଆଉ ଗୋଟେ ଜିନିଷ ରହିଲା ଯେ ଏଇଠି କିନା କ'ଣ କି ୟା ଭିତରେ କୌଣସି ଜିନିଷ ବର୍ତ୍ତମାନ କୋଅପରେସନରେ କିଛି ଚାଲୁନାହିଁ। ବର୍ତ୍ତମାନ ଯଦି ଆମେ ଚେୟାରମ୍ୟାନ୍ ବର୍ତ୍ତମାନ ତାଙ୍କ ଇଗୋରେ ସିଏ ଏଠିକିନା ରହୁଛନ୍ତି। ଆମେ ଯଦି ଚେୟାରମ୍ୟାନଙ୍କୁ ଯେକୌଣସି ଜିନିଷରେ ଯିବୁ, ସିଏ ଆମକୁ ଭରବାଲ କରୁଛନ୍ତି ଯେ ତୁମେ ଯାଅ ଚେୟାରପର୍ସନ୍ ପାଖକୁ, ଆମ ସମୂହ ପାଖକୁ। ଆମେ କେଉଁଠିକି ଯିବୁନି, କାହିଁକିନା ଆମକୁ ଲୋକ ନିର୍ବାଚିତ କରି କାଉନସିଲର ଛାଡ଼ିଛନ୍ତି। ଆମ ୱାର୍ଡ଼ର କେମିତି ଡେଭଲପମେଣ୍ଟ କାମ ହେବ, ଆମେ ସେଇଟା ଚିନ୍ତା କରିବୁ। ଆମକୁ କୌଣସି ଚିଠି ହେଇନାହିଁ, ସେଇଥିପାଇଁ ଆମେ ସେଠିକି ଯାଇନାହୁଁ। ଆପଣମାନେ ଦେଖିନାହାନ୍ତି। ଆପଣମାନେ ତ ସାମ୍ବାଦିକ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ ଆମ ଭାରତ ଇଏର, ଆମେ ସେଇଥିପାଇଁ ଆପଣଙ୍କୁ ସମ୍ମାନ ଦେଉଛୁ, ସମ୍ମାନ ଦେଇକି ଏ କଥା କହୁଛୁ। ଯେହେତୁ ଆମ ପାଖକୁ ଚିଠି ହେଇନି ବୋଲି ଆମେ ଯାଇନୁ। ଯେହେତୁ ଇଓ ସାର୍ ମୋତେ ବ୍ୟକ୍ତିଗତ କାରଣରୁ ଭଲ ପାଉଛନ୍ତି, ସେ ମୋତେ ଜଣେଇଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଆଉ କିଛି କହିପାରିବିନି।
ସମ୍ପର୍କ ଏ ଯେଉଁ ବସ୍ତି ବାସିନ୍ଦାମାନେ ଗହଳି ହେବୁ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ସମ୍ପର୍କରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବସ୍ତିରେ ଦୀର୍ଘ ଦିନ ଧରି ଅବ୍ୟବସ୍ଥିତ, ଅବହେଳିତ ଅବସ୍ଥାରେ ରହୁଥିବା ସାଧାରଣ ନାଗରିକଙ୍କର ଉନ୍ନତି ନିମନ୍ତେ ଜାଗା ମିଶନ 2017ରେ ଗୋଟେ ନିୟମ କରାଗଲା। ଏହି ଜାଗା ମିଶନ ମାଧ୍ୟମରେ ବସ୍ତିରେ ରହୁଥିବା ଲୋକମାନେ ସର୍ବନିମ୍ନ ଆବଶ୍ୟକତାରୁ ଅତୀତରେ ଯେଉଁ ଅବହେଳିତ ରହିଥିଲେ, ସେମାନଙ୍କୁ ସେ ଅବହେଳିତରୁ ରୂପାନ୍ତର କରାଯିବ। ବସ୍ତିକି ତାଙ୍କୁ ପିଇବା ପାଣି ଦିଆଯିବ, ଘରୁ ଘର ଦିଆସରିଛି ଏବଂ ପକ୍କା ରାସ୍ତା ତିଆରି କରାଯିବ। ଆଉ ସେମାନଙ୍କର ସମସ୍ତ ଘର ଗୋଟେ ଯେଉଁ ପଟ୍ଟା ଅନୁସାରେ ତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି। ସେମାନଙ୍କୁ ଗୋଟେ ଆଦର୍ଶ କଲୋନୀରେ ରୂପାନ୍ତର କରାଯିବ ଆଉ ଯାହାର ନାଁ ରହିବ ବିଜୁ ଆଦର୍ଶ କଲୋନୀ ଏବଂ ଲୋକମାନେ ମର୍ଯ୍ୟାଦାର ସହିତ, ସମ୍ମାନର ସହିତ ବସ୍ତିର ଲୋକମାନେ ବଞ୍ଚିପାରିବେ ସହରରେ ଅନ୍ୟ ଲୋକମାନଙ୍କ ପରି।
ଏ ଯେଉଁ ମୌଳିକ ସୁବିଧା ପାଇଁ ଏ ଜିନିଷ ଗୁଡ଼ାକ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ କାର୍ଯ୍ୟକ୍ରମର କ'ଣ ପ୍ରଭାବ ପଡ଼ିବ?
ଏହି କାର୍ଯ୍ୟକ୍ରମରେ ଆମେ ଆମର ଯେଉଁ ନଅଟି ବସ୍ତି ମଧ୍ୟରୁ ଛଅଟି ବସ୍ତିର ସମସ୍ତ ବସ୍ତି ବାସିନ୍ଦାଙ୍କର ଯେଉଁ ପ୍ରତିନିଧି ସବୁ, ତାଙ୍କର ବସ୍ତି ବାସିନ୍ଦା ସଂଘ ଯେଉଁ ଗଠନ ହେଇଛି, ତାଙ୍କର ସଭାପତି ଏବଂ ସମ୍ପାଦକ ଏବଂ ସେଇ ବସ୍ତିର ସମସ୍ତ ପରିବାରର ସଦସ୍ୟମାନେ ଏଠିକି ଆସିଥିଲେ ଏବଂ ଆମେ ଯେଉଁ 45 ମିନିଟ୍ର କାର୍ଯ୍ୟକ୍ରମ ତାଙ୍କୁ ପ୍ରୋଗ୍ରାମ ମଧ୍ୟ ଦେଖେଇଲୁ, ଫିଲ୍ମ ଗୋଟେ ଦେଖେଇଲୁ, ଟେଲିଫିଲ୍ମ ବା ଗୋଟେ ଡକୁମେଣ୍ଟାରୀ ଫିଲ୍ମ ଦେଖେଇଲୁ। ସେଇ ପ୍ରୋଗ୍ରାମରେ କେମିତି ବସ୍ତିର ରୂପାନ୍ତର ପ୍ରକ୍ରିୟା ଚାଲୁ ରହିଛି ଏବଂ ଭବିଷ୍ୟତରେ ତାହା କେମିତି ହେବ, ସେ ବାବଦରେ ସାଧାରଣ ଲୋକମାନେ, ବସ୍ତିର ଲୋକମାନେ ଏ ସରକାରୀ ପଲିସି ବାବଦରେ ପୂର୍ଣ୍ଣ ଜ୍ଞାନ ଲାଭ କଲେ ଏବଂ ସଚେତନ ହେଲେ।
ସହରାଞ୍ଚଳରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେତେ
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏଇ ସହରରେ ଯେଉଁ ବସ୍ତି ସବୁ ରହିଛି, ସେ ବସ୍ତିର ଜନସାଧାରଣମାନଙ୍କ ସହିତ ଏବଂ ବସ୍ତି ପ୍ରତି ଥିବା ଆମର କର୍ତ୍ତବ୍ୟବୋଧତାର ମଧ୍ୟ ସଚେତନ ସୃଷ୍ଟି ହେବ। ଉଭୟ ଆମେ ପରସ୍ପର ଭିତରେ ସହବନ୍ଧନ ଭିତ୍ତିରେ ମିଳିତ ଭାବରେ ଏହି କାର୍ଯ୍ୟକ୍ରମ ଆଗେଇ ନେଇପାରିବୁ। ନିଶ୍ଚିନ୍ତ ଖଣ୍ଡପଡ଼ାର ଯେଉଁ ସବୁ ବସ୍ତି ରହିଛି, ନଅଟି ବସ୍ତି, ତାହା ରୂପାନ୍ତରିତ ହେବ ଏବଂ ତାହା ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ ଏବଂ ସେଗୁଡ଼ିକ ମଧ୍ୟ ସହରର ଅନ୍ୟ ୱାର୍ଡ଼ ପରି ମଧ୍ୟ ସମାନ ସୁବିଧା ସୁଯୋଗରେ ମର୍ଯ୍ୟାଦାର ସହିତ ବଞ୍ଚିପାରିବେ।
ଆଜିର କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର, ଉପାଧ୍ୟକ୍ଷ, ଅଧ୍ୟକ୍ଷ ଥିଲେ, ଉପାଧ୍ୟକ୍ଷ, ଅନ୍ୟ କାଉନସିଲର ମାନେ ଆସିନଥିଲେ, ତା ଉପରେ କ'ଣ କହିବେ?
ନା, ସେମାନେ ଯେଉଁ ଆସିନଥିଲେ, ସେମାନଙ୍କୁ ଆମର ଏଇ ଆଇନ ଯେଉଁ ଜାଗା ସମ୍ପର୍କର ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଆମେ ସରକାରଙ୍କର ଏଇ ଯେଉଁ ପଇସା ପତ୍ର ସବୁ ଆସିବ, ଆମେ ଡାଇରେକ୍ଟ ବସ୍ତିର ସେଇ ଯେଉଁ ସବୁ ବସ୍ତିର ସଂଘ ରହିଛି SDA, ତାଙ୍କର ମଧ୍ୟ ଗୋଟେ ଆକାଉଣ୍ଟ ଖୋଲା ହେଇଛି। ଆମେ ପଇସା ତାଙ୍କ ଆକାଉଣ୍ଟ ସବୁ ଟ୍ରାନ୍ସଫର୍ କଲୁ ଏବଂ ସେମାନଙ୍କୁ ମଧ୍ୟ ଆମେ ଗାଇଡ଼ କରିଥିଲୁ ଏବଂ ସେମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ମୁହୂର୍ତ୍ତରେ ତ ଆମେ ରିଭ୍ୟୁ କରିଥିଲୁ ଯେ କ'ଣ କେତେ ବାଟ କାର୍ଯ୍ୟ ଗଲା, ଏଇ ପ୍ରୋଗ୍ରାମ ବାବଦରେ କ'ଣ ସବୁ ନିଷ୍ପତ୍ତି ନିଆଗଲା। ସେମାନେ କହିଲେ ଯେ ଆମେ ସମସ୍ତ କାଉନସିଲରମାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ ଆଉ ଚେୟାରମ୍ୟାନ୍, ଯେଉଁ କାଉନସିଲରମାନେ ଯେଉଁ ୱାର୍ଡ଼ରେ ସବୁ ଏଇ ଛଅଟି ବସ୍ତି ଅଛି, ସେଇ ୱାର୍ଡ଼ର କାଉନସିଲରମାନଙ୍କୁ ମଧ୍ୟ ଜଣାଇଥିଲେ ଏବଂ 12 ନମ୍ବର କାଉନସିଲର ମଧ୍ୟ ଏବେ ସେଠି ଉପସ୍ଥିତ ଥିଲେ, ଆପଣ ଦେଖିପାରିନଥିବେ। ଆଉ ଜଣେ ମଧ୍ୟ କାଉନସିଲର ଆସିଥିଲେ, କିଛି ସମୟ ପାଇଁ ବୁଲି ପଳାଇଲେ ଏବଂ ସେମାନେ କାହିଁକି ଅନୁପସ୍ଥିତ ରହିଛନ୍ତି ସେମାନେ।
ସାର୍, SDA group କ'ଣ?
ସ୍ଲମ୍ ଡୁଏଲର ଆସୋସିଏସନ୍ ଗ୍ରୁପ୍, ବସ୍ତି ସ୍ଲମ୍ ଡୁଏଲର, ବସ୍ତି ବାସିନ୍ଦା ସଂଗଠନ।
ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ବସ୍ତିର ରୂପାନ୍ତର ପ୍ରକ୍ରିୟାରେ ସେମାନେ ସାମିଲ ହେବେ ଏବଂ ଯେଉଁ ସରକାର ବିବିଧତା କରିବେ ଏବଂ ସମଭାଗିତା ହେବେ।
ସାର୍, ଏଇଟା ସହରାଞ୍ଚଳର ଜନସାଧାରଣଙ୍କ ପାଇଁ ଗୋଟେ ସୁବିଧାଜନକ ଉଚିତ ପଦକ୍ଷେପ ବୋଲି ଆମେ ଆଶା କରୁଛୁ। ତ ଏଠି ଗୋଟେ
କ୍ଷମା କରିବେ, ମୁଁ ଏଇଟା ଆପଣଙ୍କର ଶୁଣୁଛି।
ଶୁଣନ୍ତୁ, ସେଇଟା କିଛି ଯଦି ଗୋଟେ ପ୍ରଭାବ ଜନସାଧାରଣଙ୍କ ଉପରେ ପଡ଼ିବ ବୋଲି କିଛି ଆଶା କରୁଛନ୍ତି?
କ୍ଷମା କରିବେ, ମୁଁ ମୋ କାନକୁ ସେମିତି ତାଙ୍କ ଭିତରେ ବାଦ ବିବାଦର କିଛି ଖବର ମୁଁ ପାଇନି। ତା ଛଡ଼ା ସେମାନେ ହେଉଛନ୍ତି ଆମର ଲୋକ ପ୍ରତିନିଧି ଏବଂ ସେମାନେ ବୋର୍ଡ଼ ଆମକୁ ସେମାନେ ଗାଇଡ଼ କରିବେ, ସେ ଅନୁସାରେ ଆମ ଅଫିସ୍ ଚାଲିବ।
ଲୋକମାନେ ଏଇ ଯେଉଁ ମୌଳିକ ସୁବିଧା ପାଇବାରୁ ୟାଙ୍କ ପାଇବା ଭିତରେ ୟାଙ୍କ ବାଦ ବିବାଦର କିଛି ପ୍ରଭାବ ପଡ଼ିବ ବୋଲି ଆଶା କରାଯାଉଛି?
କିଛି ବାଦ ବିବାଦର ନିଶ୍ଚିନ୍ତ ପ୍ରଭାବ ପଡ଼ିବ ନାହିଁ ବୋଲି ମୁଁ ଆଶା କରୁଛି। ସେମାନଙ୍କ ଭିତରେ ହୁଏତ ବାଦ ବିବାଦ ଅଛି ବୋଲି ମୁଁ ତ ଜାଣିନାହିଁ। ଯଦି ବି ଥାଏ, ସେମିତି କେବେ କେବେ ହୁଏତ ମତାନ୍ତର ହେଇଥାଇପାରେ। ମୁଁ ଜାଣିନି କେବେ ମତାନ୍ତର ହେଇଛି। କିନ୍ତୁ ଏହା ସରକାରଙ୍କ କାର୍ଯ୍ୟକ୍ରମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବସ୍ତି ବାସିନ୍ଦା ନେଇକି କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ ଗୁଡ଼ିକ SDA ଯେଉଁ ସ୍ଲମ୍ ଡ୍ୱେଲର ଆସୋସିଏସନ୍ ରହିଛି, ସେଇ ଆସୋସିଏସନ୍ ଭିତରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଅଛନ୍ତି ଅନେକ। ସେଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ତେଣୁ ସରକାରଙ୍କ କାର୍ଯ୍ୟକ୍ରମରେ କିଛି ପ୍ରତିବନ୍ଧକ ରହିବ ନାହିଁ, କାରଣ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏବଂ 5T ମାନ୍ୟବର ସମ୍ମାନୀୟ 5T ସଚିବଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଥିବାରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ହେବ ବୋଲି ଆପଣମାନଙ୍କର ଜନସାଧାରଣଙ୍କ ସହଯୋଗ ରହିଛି ହେବ। ଯାହା ଆଜିର କାର୍ଯ୍ୟକ୍ରମ ଯେମିତି ସଫଳ ହେଇଛି, ଏସବୁ ଯେଉଁ ପ୍ରୋଗ୍ରାମ ରହିଛି ନିଶ୍ଚିତ ସଫଳ ହେବ। ଧନ୍ୟବାଦ, ନମସ୍କାର।